ନମଃ ଶିବାୟ। କର୍ପୂରଗୌରಂ କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ଶିବପୁରାଣ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ। ପ୍ରତିଦିନ ସକାଳ 7ଟାରୁ 8ଟା ପର୍ଯ୍ୟନ୍ତ ଶିବପୁରାଣ ନିଶ୍ଚୟ ଶୁଣନ୍ତୁ। ଆଜି ଆସନ୍ତୁ ଶୁଣିବା ନିଜ କନ୍ୟାଙ୍କୁ ରମିବାକୁ ମୃଗ ରୂପରେ ଧାତାଙ୍କର ପଶ୍ଚାତ ଗମନ। ଧାତା ନନ୍ଦନ କହନ୍ତି, ଆହେ ତପିଗଣ, ଶିବ ଭକ୍ତଙ୍କର ମଧ୍ୟେ ତୁମ୍ଭେଟି ପ୍ରଧାନ। ତେଣୁ ମନ ମଧ୍ୟେ ଶ୍ରଦ୍ଧା ତୁମ୍ଭର ଅଛଇ, ସଦା ଶିବଙ୍କ ପୁରାଣ ଶୁଣିବାର ପାଇଁ। ଦକ୍ଷ ଯଜ୍ଞ ଶେଷେ ଚଳିଗଲେ ପଞ୍ଚାନନ, କୈଳାସପୁରେ ରହିଲେ ଦୁଃଖ କରି ମନ। ଶ୍ରେଷ୍ଠ ନାୟକ ହୋଇଲେ ବୀରଭଦ୍ର ବୀର, ଆପଣା ପାଶେ ରଖିଲେ ତାହାଙ୍କୁ ଈଶ୍ୱର। ତଦନ୍ତେ କିସ କରିଲେ ଦେବ ଭୋଳାନାଥ, ସର୍ବଯତି ଶୁଣ ଏବେ ହୋଇ ଏକ ଚିତ୍ତ। ଶିବଙ୍କ କଥା ଶୁଣିଣ ପାପ କର ଦୂର, ପଦ୍ମ ପାଦେ ଲୀନ ହେବ ମାନବ ସକଳ। ସନ୍ଧ୍ୟା ନିତ୍ୟ କର୍ମ ସାରି ଦିନେ ବେଦପତି, ନିଜ ପୁର ମଧ୍ୟେ ଯାଇ ମିଳିଲେ ଝଟତି। ସ୍ୱର୍ଣ୍ଣ ଇନ୍ଦୁ ସମଜ୍ୟୋତି ଶରୀରୁ ବାହାରେ, ତାଙ୍କ କନ୍ୟା ସନ୍ଧ୍ୟା ବସିଥିଲେ ଆନନ୍ଦରେ। ପ୍ରସ୍ଫୁଟିତ ପଦ୍ମ ପରି ଶ୍ରୀମୁଖ ସୁନ୍ଦର, ମୋହିତ ହୋଇବ ମନ ଦେଖି ମନ ତପିଙ୍କର। ନୀଳ ଇନ୍ଦିବର ପରି ତା ଦୁଇ ନୟନ, ପକ୍ୱ ବିମ୍ବ ଫଳ ପରି ଅଧର ଶୋଭନ। ମୃଦୁ ହାସି ମୃଦୁ ହସ ସୁନ୍ଦର ଦିଶଇ, ମୋତିମାଳ ପରି ଦନ୍ତ ପନ୍ତି ଦିଶୁଥାଇ। କର୍ଣ୍ଣ ସୁବର୍ଣ୍ଣ ଫରୁଆ ପରି ଶୋଭାବନ, ରୂପ ଦେଖିଲେ ଟଳିବେ ଯତି ସତୀ ଜନ। ସତେ ମସ୍ତକ କୁନ୍ତଳ କୃଷ୍ଣ ଭମର କି, ନାସିକା ଦର୍ଶନେ ତିନି ପୁର ଜୀବ ଯଜ୍ଞ। ଉଲଟ ରମ୍ଭା ପରାୟ ଜାନୁ ଦିଶୁଥାଇ, ପିକ ବଚନେ ସର୍ବଜେ ସୁଲକ୍ଷଣୀ ସେହି। କ୍ଷୀଣ ବଟି ସିଂହ ପରି ଦିଶଇ ସୁନ୍ଦର, ସଦନ କି ଅଟେ ସେ ତ ମଦନ ରାଜାର। ସେ ହଂସ ଗମନି ଯେବେ କରୁଥାଇ ଲୀଳା, ଦେଖିଲେ ଯୁବକ ଗଣ ହୋଇବେ ବାଉଳା। ଭ୍ରୁଲତା ମଧ୍ୟରେ ଗୁଣ ଅଞ୍ଜନ ଅଟଇ, କଟାକ୍ଷ ବାଣ ସେହି ଯେ ଚାହିଁଲେ ବିନ୍ଧଇ। ପାରଇ ନିମିଷେ ଜିଣି କରି ତିନି ପୁର, ଏପରି ରୂପରେ କନ୍ୟା ଅଛଇ ମନ୍ଦିର। ଦିବ୍ୟ କୁସୁମର ଗଭା ସୁନ୍ଦର ଦିଶଇ, ନାନା ଅଳଙ୍କାର ଅଙ୍ଗେ ବିରାଜି ଦିଶଇ। ଦର୍ଶନ ପାଇଣ ତାର ଉଲ୍ଲସିତ ମନ, ହୋଇଯିବେ ମୋହ ସୁର ସିଦ୍ଧ ମୁନିଗଣ। ନିଜ କନ୍ୟାକୁ ଦେଖିଣ ତହିଁ ବେଦବର, କାମ ବାଣରେ ସେହି ଯେ ହୋଇଲେ ଜର୍ଜର। କାମ କାମ ବାଣ ବିନ୍ଧି ଆକର୍ଣ୍ଣ ଯେ ଟାଣି, ହରିଗଲା ଧୈର୍ଯ୍ୟ ପଡ଼ିଗଲେ ସେ ଧରଣୀ। ଉଠି ପୁନରପି ମନେ କରନ୍ତି ବିଚାର, କରିବି ଅନିତା କେହ୍ନେ ଦୁହିତା ମୋହର। ଏସନ ବିଚାରି ପୁଣି ସନ୍ଧ୍ୟାକୁ ଚାହିଁଲେ, ଛାତି ଚିରି ହୋଇଗଲା ମଦନ ବାଣରେ। ଧୈର୍ଯ୍ୟ ହରାଇଣ ଧାତା ଧୈର୍ଯ୍ୟ ହରାଇଲେ, ଲାଜ ଲଜ୍ଜା ତତକ୍ଷଣି ମନରୁ ଛାଡ଼ିଲେ। କାମ ବାଣେ ଖଣ୍ଡ ଖଣ୍ଡ ହୋଇଲା ଶରୀର, କଦମ୍ବ କୁସୁମ ସମ ଦିଶିଲା ଶରୀର। ବଳେ ଧରି ରତି କରିବାକୁ ବିଚାରିଲେ, ପିତାଙ୍କର ମନ କଥା ସନ୍ଧ୍ୟା ଯେ ଜାଣିଲେ। ଅନ୍ତପୁରରେ ସନ୍ଧ୍ୟା ଯେ ଲୁଚିଲେ ଯାଇ, କମ୍ପିଲା ଶରୀର ବାକ୍ୟ ଗଲାଣ ଉଭାଇ। ସନ୍ଧ୍ୟା ଥିବା ସ୍ଥାନେ ଧାତା ପ୍ରବେଶ ହୋଇଲେ, ବିଜୁଳି ତୁ ବଳି କାନ୍ତି ତାହାକୁ ଦେଖିଲେ। ବେନି କର ଯୋଡ଼ି ଧାତା କହନ୍ତି ବଚନ, ମୋହର ବଚନ ସନ୍ଧ୍ୟା ମନ ଦେଇ ଶୁଣ। ତୁହି ମାୟାବତୀ ସନ୍ଧ୍ୟା ମାତ ଜଗତର, ଆନନ୍ଦଦାୟିନୀ ତୁହି ସକଳ ପ୍ରାଣୀର। ନୟନ କଟାକ୍ଷ ବାଣ ସହି ନ ପାରଇ, କାଟିଦେଲା ଖଣ୍ଡ ଖଣ୍ଡ କରି ମୋର ଦେହି। ରତି ରସେ ପ୍ରବଣା ତୁ ଅଟୁ ନାରୀବର, ବ୍ରହ୍ମ ଋଷି ଦେଖି ପଥ ହୁଡ଼ିବେ ତାଙ୍କର। ଆଡ଼ ନୟନରେ ବାରେ ଦେଲ ତୁ ଅନାଇ, ସଚରାଚର ଯିବେ ତୋ ପଛେ ଯେ ଗୋଡ଼ାଇ। କାମ ବାଣ ଦହେ ତେଣୁ ଶରଣ ପଶଇ, ଏ କାମ ବାଣରୁ ତୁହି କର ମୋତେ ତ୍ରାହି। ଘୋର ସଙ୍କଟରୁ ମୋତେ କରିଦିଅ ପାର, ନଚେତ ଜୀବନ ଚାଲିଯିବଟି ମୋହର। ରତି କରିବା ପାଇଁ କି ବଳିଛି ମୋ ମନ, ନାସ୍ତି ନ କରିଣ ମୋତେ କର ରତି ଦାନ। ତୋର ନୟନ କୁଠାର ବାଜିବାରୁ ହୃଦ ଭାଙ୍ଗି ଯାଇଛି ସନ୍ଧ୍ୟାରେ ମୋର ଧୈର୍ଯ୍ୟ ବନ୍ଧ। ନିଶ୍ଚୟ କାମ ସାଗରେ ବୁଡ଼ିଣ ମରିବି, କୁଚ କୁମ୍ଭ ଭେଳା ଦେଲେ ଉଦ୍ଧାର ହୋଇବି। ଦିଅ ଅଙ୍ଗ ସଙ୍ଗ ଆଉ ବିଳମ୍ବ ନ କର, ହେ ମଙ୍ଗିନୀ ଏ ବିପଦୁ ମୋତେ ପାରି କର। ଗାଢ଼େ ଭିଡ଼ି କରି ମୁଖେ ଦିଅ ତୁ ଚୁମ୍ବନ, ଶାନ୍ତ ହୋଇଯାଉ ମୋର ଗାତ୍ର ଏହି କ୍ଷଣ। ସନ୍ଧ୍ୟା ପିତାଙ୍କ ମୁଖରୁ ଶୁଣି ଏ ବଚନ, କର ଯୋଡ଼ି କହି ସେ ତାହାଙ୍କୁ ଏହି କ୍ଷଣ। ସକଳ ଧର୍ମ ଶାସ୍ତ୍ର ତୁମ୍ଭେ ଜାଣ ପିତା, ଆପଣଙ୍କର ସର୍ବଧର୍ମରେ ଯେ ନିଷ୍ଠା। ବ୍ରହ୍ମା ବିଷ୍ଣୁ ତୁମ୍ଭେ ପରା ଧର୍ମ ଅବତାର, ତୁମ୍ଭେ ତାତ ମୁଁ ଦୁହିତା ଅଟଇ ତୁମ୍ଭର। ବଳାଇଛ ମନ ମୋତେ କରିବ ହରଣ, ଉଚିତ ନୁହଁଇ ଏହା ମନ ମଧ୍ୟେ ଘେନ। ପାପ କଥା ତୁଣ୍ଡେ କିମ୍ପା ଧରୁଛ ପିଅର, ନିଜେ ସ୍ୱୟଂ ଜଗତର ତୁମ୍ଭେଟି ଠାକୁର। ପାପ କଥାକୁ ମନରୁ ପାଶୋରି ଦେଇଣ, ଶାନ୍ତ ହୁଅ ଧୈର୍ଯ୍ୟ ଧର ରକ୍ଷା କର ଧର୍ମ। ଅଧର୍ମ କରିଲେ ପାପ ହୋଇବ ତୁମ୍ଭର, ଜାଣିଲେ ନିନ୍ଦିବେ ପିତା ଚର ଯେ ଅଚର। ଧୈର୍ଯ୍ୟ ଧର ପାପ କା କର୍ମୀ ନ ବଳାଇ ମନ, ଆପଣା ପୁରକୁ ଏବେ କରନ୍ତୁ ଗମନ। ଏକଥା ଶୁଣିଲେ ଝିଙ୍ଗାସିବେ ସର୍ବଜନ, ବିଧାତା ହୋଇଣ ତୁମ୍ଭେ ଲଙ୍ଘିଲ କି ଧର୍ମ। ସନ୍ଧ୍ୟା ତୁ ଶୁଣିଣ ଧାତା କରନ୍ତି ଏ ଗିର, ସର୍ବଧର୍ମ କଥା ମାନ ଜାଣିଛି ନିକର, ଜାତ ହୋଇଛି ମୋ ଠାରୁ ସକଳ ଧରମ। ସେ କଥା କିଣ ମୋର ଭେଦା ନାମ ରମ। ହରି ଦେବା ଅଛୁ ଦଦା ହୃଦୟରୁ ମୋର, କ୍ଷତ କରିଦେଇଅଛି କଟା କ୍ଷତ ହର। ବିଶଲ୍ୟ କରଣୀ ତୁଜେ ଲଭିବାକୁ କ୍ଷତ, ପ୍ରାଣ ରକ୍ଷା କର ତୋର ଧରୁଅଛି ହସ୍ତ। ନ ଦେବୁ ଚୁମ୍ବନ ଯେ ତୁହି ସନ୍ଧ୍ୟା ବାଳି, ଜର ଖାଇଣ ତୋହ ଆଗେ ଯିବି ମରି। ଅଗ୍ନି ମଧ୍ୟରେ ପଶିଣ ହାରିବି ଜୀବନ, ଜଳରେ ବୁଡ଼ିଣ ନିଶ୍ଚୟ ହାରିବି ପରାଣ। ପିଣ୍ଡକୁ ଥାଇ କେ ମୋର ମଗର କୁମ୍ଭୀର, ମଦନ ବାଣ ଘେନଇ ପରାଣ ମୋହର। ଶୁଣି ସନ୍ଧ୍ୟା କୋପ ଚିତ୍ତ ଚିତ୍ତ ହୋଇଗଲ, ନିଜ ଦୁହିତା ହରିବ ଲଗାଇଛ ପାଲା। ଲୋକ ନିନ୍ଦା ଲାଜ ସବୁ ପୋଡ଼ି ଖାଇଦେଲା, ଦୁହିତାକୁ ହରିବାକୁ ମନ ବଳାଇଲା। ଜୀଇବା ଠାରୁ ମରିବା ଭଲଟି ତୁମ୍ଭର, ଏକଥା ନ କୁହ କେବେ ଆଗରେ ମୋହର। ତୁମ୍ଭର ଦୁହିତ ଅନ୍ୟ ଝିଅ ମୁଁ ନୁହଁଇ, ମୋ ସଙ୍ଗେ ରତି କରିବା ଅଧର୍ମ ଅଟଇ। ଝିଙ୍ଗାସିଣ ଯହୁଁ ତାଙ୍କୁ କହିଲେ ବଚନ, ତଳକୁ ପୋତି ରହିଲେ ଆପଣା ବଦନ। ନୟନରୁ ଅଶ୍ରୁ ଜଳ ପୁଣି ଗଲା ବହି, ନୟନରୁ କୋଳେ ଧରିଲେ ଜଗତ ଗୋସାଇଁ। ବେନିକୁ ଚେକର ମାରି ଚୁମ୍ବନ ସେ ଦେଲେ, ପିତା ଅତ୍ୟାଚାରେ ସେହି କୁପିତ ହୋଇଲେ। କିପରି ହସ୍ତରୁ ତାଙ୍କ ହୋଇବେ ଉଦ୍ଧାର, ସତ୍ପଣ ପିତା ନାଶ କରିବେ ତାହାର। ମନ ମଧ୍ୟେ ଏହିପରି ବିଚାର କରିଣ, ମୃଗୀ ରୂପ ହୋଇ କରି କରିଲା ଗମନ। କାମେ ବାଇଆ ହୋଇ ଯେ ସ୍ୱୟଂ ବେଦବର, ମୃଗୀ ପଛରେ ଗମନ୍ତି ହୋଇଣ ବିହ୍ୱଳ। ପଳାଇ ଯାଉଛି ସନ୍ଧ୍ୟା ମହାଭୟ ପାଇ, ଚିତାରେ ପାପିଷ୍ଠ ପଛେ ଅଛି ମୋ ଗୋଡ଼ାଇ। ହିତାହିତ ଜ୍ଞାନ ମାନ ମନ୍ତ୍ର ଭୁଲି ଯାଇ, କାମ ପିପାସା ମେଣ୍ଟାଇବା ଯେ କରି ମଇ। ପାପିଷ୍ଠ ପଛରେ ମୋର ଅଛି ଗୋଡ଼ାଇଣ, ତାର କବଳୁ ଉଦ୍ଧାର କିପରି ହେବଇଁ? କାହା ପାଖରେ ଶରଣ ପଶିବଇଁ ଯାଇ? ଏଡ଼େ ସୁନ୍ଦର ରୂପରେ କିମ୍ପା ଦେଲ ଜନ୍ମ, ନ କରି ନ କରି ଜାଣି ଜଗତ ବନ୍ଧନ। କନ୍ୟାକୁ ହରିବ ପିତା ମନେ ଯେ ଭାବଇ, ପଛରେ ଧାଇଁଛି ମତେ ହରିବାର ପାଇଁ। ନିଜ ରୂପକୁ ଧିକ୍କାର କରି ସନ୍ଧ୍ୟା ରାଣୀ, ବିଜୁଳି ବେଗେ ଗମଇ ଆକାଶେ କାମିନୀ। ଆପଣା ମନ ମଧ୍ୟରେ ବିଚାରଇ ସେହି, ସ୍ୱର୍ଗପୁର ରାଜା ଇନ୍ଦ୍ର ଦେବତା ଅଟଇ। ପଶିବି ଶରଣ ଯାଇ ତାଙ୍କରି ଚରଣ, ରକ୍ଷା କରିବେ ସେ ନିଶ୍ଚୟ ମୋ ସତୀତ୍ୱ ପଣ। ଦଉଡ଼ି ଗଣିଣ ଗଲ ସନ୍ଧ୍ୟା ସ୍ୱର୍ଗପୁର, ପ୍ରବେଶ ହୋଇଲା ଯାଇ ଇନ୍ଦ୍ରଙ୍କ ପାଶରେ। ଆହେ ଇନ୍ଦ୍ରରାଜ ମୋତେ ଏବେ ରକ୍ଷା କର, ଗୋଡ଼ାଇଛି ମୃଗ ତାର କର ପ୍ରତିକାର। ମୃଗୀର ବଚନ ଶୁଣି କରି ସୁନା ଶିର, ବୋଲନ୍ତି ମନରୁ ତୁହି ଭୟ ପରିହର। ମୃଗ କବଳରୁ ତୋତେ ରକ୍ଷା କରିବଇଁ, ଧନୁର୍ବାଣ ଧରି ଉଭା ଦେବରାଜ ତହିଁ। ମୃଗ ରୂପୀ ଧାତାଙ୍କର ପଥ ରୋଧ କଲେ, ପାପିଷ୍ଠ ତୁ ଦୁରାଚାର ରହ ସେହିଠାରେ। ନାରୀ ଅଙ୍ଗ ସ୍ପର୍ଶ କରେ ଯେହୁ ବଳାତ୍କାରେ, ମହାପାପୀ ବୋଲି ଗଣା ହୁଅଇ ସଂସାରେ। ଫେରି ଯାଅ ମାନି କରି ମୋହର ବଚନ, ନୋହିଲେ ଘେନିବି ମୁହିଁ ତୋହରି ପରାଣ। ମୃଗକୁ ଏପରି କହିବାରୁ ସୁନାଶିର ଅଟ୍ଟହାସ କରି ମୃଗ ଭାସିଲା ନିକର। ଏତେ ଜ୍ଞାନ କେଉଁ ଦିନୁ ପାଇଲୁଣି ତୁହି, ବତାଉଛୁ ଜ୍ଞାନ ତୁହି ନିଜେ ଚୋର ହୋଇ। ଋଷି ପତ୍ନ ଅହଲ୍ୟାକୁ କରିଲୁ ହରଣ, ସହସ୍ରଯୋନି ସେହି ଦିନୁ ହୋଇଛି ତୋ ନାମ। ଶତ ଶତ ନାୟିକାଙ୍କୁ କରିଣ ହରଣ, ମୋ ସମ୍ମୁଖେ ଚୋବାଉଛୁ ବସି ନୀତି ଜ୍ଞାନ। ଅନ୍ୟାୟ ନୁହଇ ତୋର ଏହି କଥା ମାନ, ସୁରତି କରିବି ମୋତେ କରୁଛୁ ବାରଣ। ମୃଗୁଣୀକୁ ମୋର ଛାଡ଼ି ଦିଅ ସହସ୍ରଯୋନି, ସେ ଗମିବ ଯହିଁ ମୁହିଁ ଯିବଇ ଏ କ୍ଷଣି। ଅଭିଶାପ ଏହି କ୍ଷଣି ଦେବି ମଘବାନ, ସ୍ୱର୍ଗପୁର ଭସ୍ମୀଭୂତ କରିବି ଏ କ୍ଷଣ। ମୃଗର ମୁଖରୁ ଶୁଣି ଏସନ ବଚନ, ଇନ୍ଦ୍ରଙ୍କ ମନରେ ଭୟ ଜନ୍ମିଲା ତକ୍ଷଣ। ଭାବଇ ସାମାନ୍ୟ ମୃଗ ଏହିଟି ନୁହଇ, କପଟରେ ମୃଗ ବେଶ ଅଛି ଏତ ହୋଇ। ଧ୍ୟାନ ବଳରେ ଜାଣିଲେ ଦେବ ମଘବାନ, ମୃଗଧାତା ମୃଗୀ ତାଙ୍କ କନିଆ ରତନ। କାମ ବାଣେ ଜର ଜର ହୋଇ ବେଦବର, ଗୋଡ଼ାଇ ଅଛନ୍ତି ନିଜ କନ୍ୟାର ପଛର। ଇନ୍ଦ୍ର ବୋଇଲା ଜାଣିଲି ଏକ ମୁଁ ତୁମ୍ଭଙ୍କୁ, ବୃଥାରେ ଗୋଡ଼ାଇ ଅଛ ନିତର କନ୍ୟାକୁ। ବିନୟ କହିଛି ମାନି ମୋହର ବଚନ, ପାପ କର୍ମରେ ଆଉ ନ ବଳାଅ ମନ। ନିଜ କନ୍ୟାକୁ ରମଣ କଲେ ବେଦବର, ମହାଘାତକୀ ହୋଇବ ସଂସାର ମଧ୍ୟର। ଧାତା ବୋଲନ୍ତି ମଘବା କି କହୁଁ ବଚନ, ସୁନ୍ଦରୀ ତେଜିବି ଉପଭୋଗ ନ କରିଣ। କାମ ବାଣେ ଥରୁ ଅଛି ଦେଖ ମୋ ଶରୀର, ମୃଗ ରୂପ ତେଣୁ ମୁହିଁ ଆହେ ସୁନାଶିର। ପଶୁଙ୍କର ନାହିଁ ଜ୍ଞାନ କହଇ ପୁରାଣ, ଏ ରୂପେ ରମିବି ପାପେ ହେବି ନିମଗନ। ପଶୁ ରୂପ ଧରି ତାକୁ ଶୃଙ୍ଗାର କରିବି, ଏଥିରେ ମଘବା କିମ୍ପା ପାପ ଯିବି। ମୃଗୁଣୀକୁ ଛାଡ଼ି ଦିଅ ବିଳମ୍ବ ନ କର, ନ କରେ ମୃତ୍ୟୁ ହୋଇ ଯେ ଜାଣିଥା ମୋହର। ଶୁଣି କରି ମୃଗୁଣୀକ କହେ ମଘବାନ, ରଖି ନ ପାରି ଯାଅ ଯେ ଏଥୁ ପଳାଇଣ। ନିରାଶ ବଚନ ଶୁଣି ସୁନାଶିରଙ୍କର, ରମିଲା ମୃଗୁଣୀ ପୁଣି ଗଗନ ମାର୍ଗର। ଗମିଲା ମୃଗୁଣୀ ପୁଣି ଗଗନ ମାର୍ଗର। ମୃଗ ପବନ ବେଗରେ ଅଛନ୍ତି ଗୋଡ଼ାଇ, କାମ ଦାଉ ହେତୁ ତାର ପଛ ନ ଛାଡ଼ଇ। ରମୁଛନ୍ତି ପିତା କନ୍ୟା ମୃଗ ମୃଗୀ ହୋଇ, ଅନନ୍ତ କାଳ ଗମନ୍ତି ଶୂନ୍ୟରେ ନ ରହି। ଏଥି ଉତ୍ତାରେ ତପିଏ ଆନରସ ଶୁଣ, କଲମ ଧରି ଲେଖଇ ବୁଦ୍ଧିମନ୍ତ ଦୀନ। ସର୍ବତପି ଗଣ ଶୁଣ ମନ କର୍ଣ୍ଣ ଦେଇ, ଶିବଙ୍କ ଚରିତ ଏତ ଅମୃତ ଅଟଇ। ପଢ଼ିବ ଶୁଣିବ ଶୁଣାଇବ ଭକତିରେ, ସକଳ ଦଣ୍ଡରୁ ନିସ୍ତରିବ ଅନ୍ତକାଳେ। ମହାଶୂନ୍ୟେ ଭ୍ରମୁଥିଲେ ଶଶାଙ୍କ ଶେଖର, ମୃଗୀ ମୃଗ ପରେ ତାଙ୍କ ପଡ଼ିଲା ନଜର। ଶୂଳପାଣି ଦେଖି ମନେ କରନ୍ତି ବିଚାର। ମୃଗ କିମ୍ପା ଗୋଡ଼ାଇଛି ମୃଗୁଣୀ ପଛର। ଶୂନ୍ୟ ମାର୍ଗେ ବିତିଲାଣି ପୁଣି ବହୁ ଦିନ। ଦିବା ରଜନୀରେ ଦୁହେଁ କରନ୍ତି ଗମନ। ବିଶ୍ରାମ ନ କରି ଦୁହେଁ କରୁଛନ୍ତି ଗତି। ମୃଗ ମୃଗୀ ନିମିଷେ ତ କାହିଁ ନ ରହନ୍ତି। କିସ ଏହାର କାରଣ ନ ପାରଇ ଜାଣି। ବ୍ୟାକୁଳ ହୋଇ ସଦା ଗମୁଛନ୍ତି ଯେବେନି। ମାୟା ବେଶେ ବେନି ଜନ କରନ୍ତି ଗମନ। ତେଣୁ ନ କରନ୍ତି କାହିଁ ତିଳେ ହେଁ ବିଶ୍ରାମ। ଏପରି ମନ ମଧ୍ୟରେ ଶଙ୍କର ଭାବିଲେ। ସମସ୍ତ ଖବର ଧ୍ୟାନ ବଳରେ ଜାଣିଲେ। ନିଜ କନ୍ୟା ସନ୍ଧ୍ୟା ପଛେ କାମାତୁର ହୋଇ। ମୃଗ ରୂପ ଧରି ଧାତା ଅଛନ୍ତି ଗୋଡ଼ାଇ। ମୃଗ ରୂପ ଧରିଛନ୍ତି ଚତୁର ଆନନ। ତେଣୁ ମୃଗୀ ହୋଇଅଛି କନିଆ ରତନ। ଏତେ ବଡ଼ ଘାତ କି ଯେ ବିଧାନ ଅଟଇ। ନିଜ କନ୍ୟାକୁ ରମିବ ମୂର୍ଖ ବୁଦ୍ଧି ବହି। ପିତା ହୋଇ କନିଆକୁ କରିବ ରମଣ। କିମ୍ପାଇଁ ମାନିବେ ଆଉ ଜଗତର ଜନ। ଏ ପାପୀକୁ ସଦ ଶିକ୍ଷା ଦେବି ଆଜ ମୁହିଁ। କନ୍ୟା ରମିବାର ଫଳ ଦେବି ମୁଁ ଚଖାଇ। ବ୍ରହ୍ମ ହତ୍ୟା ଦୋଷ ପଥେ ହେଲେ ହେବ ମୋର। ବ୍ରହ୍ମାଙ୍କୁ ନାଶିବି ମୁହିଁ ପେଶି ଏକ ଶର। ସଦାଶିବ ମନ ମଧ୍ୟେ କରିଲେ ପ୍ରସନ୍ନ। ପାପୀକୁ ନାଶିବା ଅଟେ ମୋହର କରମ। ନ ଜାଣି ଛାଡ଼ି ଯେ ବଢ଼ିଯିବ ପାପ କର୍ମ। ବୃଥା ମହାଦେବ ହେବ ବହିବା ମୋ ନାମ। ଏମନ୍ତ ମନ ମଧ୍ୟରେ ଛନ୍ତି ଶୂଳଧର। ବାହାରିଲେ ଶୂଳି ହସ୍ତେ ଧରି କରି ଧନୁଶର। ଦିବ୍ୟ ଶର ଏକ ମନ୍ତ୍ର ପଢ଼ି ପୂତ କଲେ। କାମୀପଣ ଧାତା ତୋର ଛଡ଼ାଇବି ଭଲେ। ଏହା କହିଣ ପେଶିଲେ କୋପେ ଶିବ ଶର। ଶପଥ ବ୍ରହ୍ମାଣ୍ଡ ହୋଇଗଲା ଥର ହର। ବାସୁକି ପାତାଳ ପୁରେ ଶବଦ ଶୁଣିଲା। ଧରି ନ ପାରିବି ଧରା ମନେ ବିଚାରିଲା। ମର୍ତ୍ତ୍ୟବାସ ନରଗଣ ପ୍ରମାଦ ଚିନ୍ତିଲେ। ରଖ ପଞ୍ଚାନନ ବୋଲ ଉଚେ ଡାକ ଦେଲେ। ଦେବଗଣ ବସି ମନେ କରନ୍ତି ବିଚାର। ବର ପାଇଁ ଆସେ ଅବା ଦାନବ ସତର। କମ୍ପମାନ ହେଉଅଛି ପୁଣି ତିନି ପୁର। ରଖିଲେ ରଖିବେ ଏକା ସ୍ୱୟମ୍ଭୁ ଶଙ୍କର। ମନ ମଧ୍ୟରେ ସକଳ କରନ୍ତି ବିଚାର। ଶିବ ଶିବ କହି ସର୍ବେ କଲେ ନମସ୍କାର। ରୁଦ୍ର ରୂପ ଧରି ଶିବ ଶର ପେଶି ଦେଲେ। ସେ ଶର ପଡ଼ିଲା ଯାଇ ମୃଗର ସ୍କନ୍ଧରେ। ପଡ଼ନ୍ତେ ଶର ଛିଡ଼ିଗଲା ଧାତା ଯେ ଶିର। ମୃଗ ରୂପୀ ଧାତା ତହିଁ ପଡ଼ଇ ଭୂତଳ। ସଙ୍ଗେ ସଙ୍ଗେ ନିଜ ରୂପ ବିଧାତା ହୋଇଲେ। ପଛ କଥା ଭାବି କରି ମୁଖ ପୋତି ଦେଲେ। ଧାତା ଦେଖିଲା ଅଗ୍ରରେ ଦେବ ପଞ୍ଚାନନ। ଦିବ୍ୟ ରୂପ ଧରିଛନ୍ତି ଦେବ ଶଙ୍କର୍ଷଣ। ଜଟା ଭାର ଶିର ପରେ ଦିଶଇ ସୁନ୍ଦର। ଜାହ୍ନବୀ ଦେବୀ ଅଛନ୍ତି ଜଟାର ମଧ୍ୟର। ଗଙ୍ଗାଧାର ଝର ଝର ମସ୍ତକୁ ଝରଇ। ଭାଲ ତଟେ ଅର୍ଦ୍ଧଚନ୍ଦ୍ର ମୌନ ଦିଶଇ। ବକ୍ଷେ ବନମାଳ ଲଲାଟେ ଚିତା ଶୋଭନ। ନାଗଗଣ ଫୁଫୁ କରୁଛନ୍ତି ଗରଜନ।
ଯଜ୍ଞ ଉପବୀତ ସ୍କନ୍ଧେ ସୁନ୍ଦର ଦିଶଇ, ବ୍ୟାଘ୍ର ଛାଲ ପିନ୍ଧିଛନ୍ତି ପାର୍ବତୀଙ୍କ ସାଇଁ। ବେଶ ଧରି ଏହିପରି ଦେବ ପଞ୍ଚାନନ, ପୟରେ ଭକତି ଭରେ କରିଲେ ପ୍ରଣାମ। ବୋଲନ୍ତି କର ଯୋଡ଼ିଣ ପ୍ରଭୁ ପଞ୍ଚାନନ, ବହୁ ଉପକାର ମୋର କରିବେ ଆପଣ। କାମ ଲୋଭେ ପାପୀ ହୋଇଥାନ୍ତି ମୁସଳ, ଅନ୍ତେ ଗଡ଼ୁଥାନ୍ତି ଗୌରବ ଯେ ନର୍କର। ସଂସାର ରଖିବା ପାଇଁ ଜନମ ତୁମ୍ଭର, ପୁଣ୍ୟଜନଙ୍କୁ ତାରିବ ଜଗତ ଠାକୁର। ବହୁ ସ୍ତବ ଏହିପରି କଲେ ବେଦବର, ସନ୍ତୁଷ୍ଟ ହୋଇ ଶୁଣି ଯେ ଭୋଳା ମହେଶ୍ୱର। ଯୋଡ଼ିବେନି କର ଧାତା ବଚନ କହନ୍ତି, କଥା ଏ ମନେ କରିଲା ମୋର ପଶୁପତି। ଦକ୍ଷ ଯଜ୍ଞ କୁଣ୍ଡେ ସତୀ ତେଜିଲେ ଜୀବନ, କେବଳ ସ୍ଥାନରେ ପୁଣି ହୋଇବେ ଜନମ। କାହାର ଦୁହିତା ହେବେ ଜଗତର ମାତ, ତୁମ୍ଭ ସଙ୍ଗତରେ ପୁଣି କେବେ ହେବେ ଭେଟ। ସୋଦୟା କରି କହନ୍ତି ଦେବ ପଞ୍ଚାନନ, ଶୁଣି ଆନନ୍ଦ ଜାତ ହେବ ମୋର ଯେ ମନ। ଦାତାଙ୍କ ବଚନ ଶୁଣି ଶଙ୍କର କହନ୍ତି, ଯାହା ପୁଛା କଲ ଏବେ ଶୁଣ ବେଦପତି। ମହା ଅତ୍ୟାଚାରୀ ଦକ୍ଷ ତୁମ୍ଭର ନନ୍ଦନ, ନ ଜାଣଇ ଦକ୍ଷ ରାଜା ପାପ ଆଉ ପୁଣ୍ୟ। ଯଜ୍ଞ ହେତୁ ତିନି ପୁର କଲା ନିମନ୍ତ୍ରଣ, ନିମନ୍ତ୍ରିଲା ନାହିଁ ମୋତେ ସେହି ଦକ୍ଷ ରାଣ। ଯଜ୍ଞ ଦେଖିବାକୁ ଦେବୀ ଗଲେ ଯେତେବେଳେ, ଦକ୍ଷ ବହୁ ଅପମାନ କଲା ତତକାଳେ। ଆମ୍ଭଙ୍କୁ ଧିକାର ଯହୁଁ କରିଲେ ରାଜନ, ଅନଳେ ଡେଇଣ ସତୀ ହାରିଲେ ପରାଣ। ଦକ୍ଷ ପାପିଷ୍ଠ ଯୋଗୁ ପତ୍ନୀଟି ଯେ ମୋହର, ଏତେ ସରି ହେଲା ଗଲା ଜୀବନ ତାହାର। ଦକ୍ଷ ପରି ମୋତେ ନନ୍ଦୀବଟି ଯେଉଁ ଜନ, ଦକ୍ଷ ରାଜା ପରି ସେ ତ ଲଭିବ କଷଣ। ଅନ୍ତେ ଯମଦୂତ ଗଣ ହସ୍ତ ଧରି ନେବେ, ରୌରବ ନରକରେ ପକାଇଣ ଦେବେ। ବିହୀନେ ବହୁ ଦଣ୍ଡ ଯେ ନର୍କରେ ପକାଇ, ଛେଳି ପରି ମେମେ ଉଠିବ ଯେ ଚୋବାଇ। ଅନ୍ୟଥା ହେବନି କେବେ ମୋ ତୁଣ୍ଡ ବଚନ, ଜନ୍ମ ହେବେ ଆଦି ଶକ୍ତି ଏକଥା ପ୍ରମାଣ। ସତୀ ହିମାଳୟ ଘରେ ଲଭିବେ ଜନମ, ଗୂଢ଼ ତତ୍ତ୍ୱ ଏହି କଥା ମନରେ ରଖିଣ। ହିମବନ୍ତ ଶିଖେ ବାସ କରିବଇ ମୁହିଁ, ଜନମିବେ ଦକ୍ଷ ସୁତା ହିମାଳୟ ଯାଇ। ଶଙ୍କରଙ୍କ ଶ୍ରୀମୁଖରୁ ଶୁଣି ବେଦବର, ପ୍ରମାଣ କରିଲେ ଅତି ଆନନ୍ଦ ମନର। ଆପଣା ସଦନେ ଚଳିଗଲେ ବେଦବର, ଯାହା ହେଲା ତାହା ପରେ ଶୁଣ ସୁଜ୍ଞାନର। ବେଦବର ଯିବାରେ ବୃଷଭରେ ଯେ ବସି, ହିମବନ୍ତ ଶିଖରରେ ପ୍ରବେଶିଲେ ଆସି। ସେ ପର୍ବତରେ ରହିଲେ ନିଷ୍ଠାପର ହୋଇ, ତରୁଲତା ମନ ସୁଖେ ରହିଛନ୍ତି ତହିଁ। ଯହିଁ ବାସ କରିଥିଲେ ସେ ପଞ୍ଚ ଆନନ, ଶୁଣି ତାପର ସକଳ ଦେଇ କରି ମନ। ଶିବଙ୍କ କୀରତି ଏବେ ଦେଖ ସମ୍ମୁଖରେ, ତାରା ହୋଇ ରହିଲେ ସେ ଆକାଶ ମାର୍ଗରେ। ଦେଖନ୍ତି ଆକାଶେ ତାଙ୍କ ଜଗତର ଜନ, ଭକତ ସଦୃଶ ଦିଶୁଛନ୍ତି ଲାଲ ବର୍ଣ୍ଣ। ଆରାଧ୍ର ନକ୍ଷତ୍ର ଯେ ଶିବଙ୍କର ଯେ ସର, ମୃଗଶିରା ରହିଥାଇ ପାଶରେ ତାହାର।
ମୃଗ ରୁଧିରରେ ଏହା ସର ହୋଇଗଲା, ଆର୍ଦ୍ର ବୋଲି କରି ନାମ ତାହାର ହୋଇଲା। ଅଦ୍ୟାବିଧି ଦିଶୁଅଛି ଆରକ୍ତ ବରନ, ବୁଝାଇ କହିଲି ଏବେ ଶୁଣ ତପିଗଣ। ଅଦ୍ୟାବିଧି ଦୃଶ୍ୟ ହୁଏ କୀର୍ତ୍ତି ଶିବଙ୍କର, ଯାହାକୁ ଦେଖିଲେ ପାପ ହୋଇଯାଏ ଦୂର। କୀର୍ତ୍ତିମନ୍ତ ଜନ ଯେହୁ ସଂସାରେ ଅଛନ୍ତି, ସକଳ ଜନ ତାହାଙ୍କୁ କରନ୍ତି ଯେ ସ୍ତୁତି। 14 ଭୁବନେ ପୂଜ୍ୟ ଅଟନ୍ତି ସକଳ, ଅକୀର୍ତ୍ତି କରିବା ଜନ ନିନ୍ଦିତ ସଂସାର। ଧର୍ମେ ଚଳୁଅଛି ସିନା ଏ ସାରା ସଂସାର, ଧର୍ମ ବିନା ସଂସାରର ଗତି ନାହିଁ ଆର। ହୁଅଇ ପାପରେ କ୍ଷୟ ଜୟ ଧରମରେ, ଏହି କଥା ସତ୍ୟ ସର୍ବେ ଜାଣିଥା ସଂସାରେ। ମୃଗ ମୃଗା କଥା ଆଗେ କରିଲୁ ବର୍ଣ୍ଣନ, ନାରାଚ ବିନ୍ଧିଲେ ପ୍ରଭୁ ଦେବ ପଞ୍ଚାନନ। ଏ ଗ୍ରନ୍ଥ ଶ୍ରଦ୍ଧାରେ ଯେହୁ କରିବ ପଠନ, ଭବ ପାରାବାରୁ ନିଶ୍ଚୟ ଯିବ ଉଦ୍ଧାରିଣ। ଶଶାଙ୍କ ଶେଖର ପ୍ରଭୁ ଭୋଳା ମହେଶ୍ୱର, ପ୍ରସନ୍ନ ହୋଇଣ ନିଶ୍ଚୟ କରିବେ ମଙ୍ଗଳ। ସଦାଶିବଙ୍କୁ ହେ ଯେ ମୂଢ଼ ଯେ ମଣଇ, ମହାପାତକୀ ମଧ୍ୟରେ ଗଣନା ହୁଅଇ। ଦକ୍ଷ ପ୍ରଜାପତି ପରିଜନ ହେଲା ଦ୍ରୋହୀ, ପୂଜା ପାଉଛି ସେ ଛେଳି ମସ୍ତକକୁ ବହି। ତାହାଙ୍କ ପଦେ ଯେ ଦ୍ରୋହ କରେ ଅରଜନ, ନ ମିଳଇ ଆନ ଭଣେ ବୁଦ୍ଧିମନ୍ତ ଦୀନ। ଦକ୍ଷ ଯଜ୍ଞରେ ମୃତ ସତୀ ହିମବନ୍ତ ଗୃହରେ ଜନ୍ମ। ହସି ବୋଲୁଛନ୍ତି ତହିଁ ସନତ କୁମାର, ଋଷିଗଣ ଶୁଣ ସର୍ବେ ମନ କରି ସ୍ଥିର। ଶିବଙ୍କର ନାମ ଅଟେ ଯେ ଅକ୍ଷର ଦୁଇ, ହିମାଳୟ ଠାରୁ ଶୁଣି ଗୁରୁ ସେ ଅଟଇ। ସର୍ବଶୁଣ ଋଷିଗଣ ଶିବଙ୍କ ଚରିତ, ଶ୍ରବଣ କରିଲେ ପାପ ହୁଏ ଭସ୍ମୀଭୂତ। ସଦାଶିବଙ୍କର ଉକ୍ତ ଅଟନ୍ତି ଯେ ଜନ, ତାଙ୍କ ଚଉବର୍ଗ ପ୍ରାପ୍ତି ଏ ସତ୍ୟ ବଚନ। ସଦାଶିବଙ୍କ ଚରିତ ଶୁଣ ଦେଇ ମନ, ତାହାଙ୍କ ଚରିତ କହୁଅଛି ବୁଝାଇଣ। ତୁମ୍ଭେ ଅଟ ଭକ୍ତ ସଦା ସଦାଶିବଙ୍କର, ଖଟୁଅଛ ସଦା କାଳେ ଚରଣ ତାଙ୍କର। ତଦୁତ୍ତାରେ ହେଲା ଯାହା ଶୁଣ ଦେଇ ମନ, ମୃଗକୁ ବଧ କରିଣ ଦେବ ପଞ୍ଚାନନ। ହିମବନ୍ତ ପର୍ବତରେ ବାସ କଲେ ହର, ବାସ କଲେ ତା ଉପରେ ହର ସମନର। ମାୟା ମୋହ ସୁଖ ଦୁଃଖ ଅଛି ତାହା ରହି, ସେ ପ୍ରଭୁଙ୍କ ଅଙ୍ଗେ ତାହା କିଛି ନ ବାଧଇ। ଏହି ରୂପେ କେତେ କାଳ ହୋଇଲା ଅତୀତ, ତାର ପରେ ଯାହା ହେଲେ ଶୁଣ ତପୋବନ୍ତ। ନୃପତି ଅଟନ୍ତି ହିମବନ୍ତ ଗିରିଙ୍କର, ଏକାନ୍ତରେ ସେନା ସଙ୍ଗେ ଥିଲେ ନରବର। ଶରୀର ଶୋଭା ଦିଶଇ ଅତ୍ୟନ୍ତ ସୁନ୍ଦର, ଶରଦ ଚନ୍ଦ୍ରମା ସତେ ଉଦେ ଗଗନର। ଶରୀର ଯେ ଦୁଇ ଗୁଣ ସୁନ୍ଦର ଦିଶଇ, ଯୌବନ ଭାରେ ମନ୍ଦେ ମନ୍ଦେ ଗମୁଥାଇ। ହିମବନ୍ତ ପତ୍ନୀଙ୍କର ରୂପକୁ ଦେଖିଣ, ମନ ମଧ୍ୟରେ ସଂଶୟ ହୋଇଲା ଜନମ। ମେନାଙ୍କୁ ଚାହିଁ ପୁଛନ୍ତି ଗିରିଙ୍କ ଈଶ୍ୱର, ଗର୍ଭର ଚରିତ ମୋତେ କୁହ ନାରୀବର। ପ୍ରସବ ନ ହୁଏ ଗର୍ଭ ଦିନ ଯାଏ ବିତି, ଗର୍ଭର ଭାର ସହି ପାରିବୁ କି ଯେ ସତୀ। ଗର୍ଭବାସ ପୂର୍ବ ହୋଇଥିଲ ଯେତେ ବାର, ଆଳସ୍ୟ ଜନ୍ମୁଛି କିମ୍ପା ଶରୀର ତୋହର। ପ୍ରସବ ସମୟ ଜାତ ଆରେ ପ୍ରିୟ ସହି, ଦେଖିବା ବେଳୁ ଭ୍ରମ ମୋ ମନେ ଯେ ଜନ୍ମଇ। ଆରେ ଯୋଷା ଦିଶୁଅଛି ଅତ୍ୟନ୍ତ ସୁନ୍ଦରୀ, ସୁର ମୁନି ତପି ଦେଖି ପଡ଼ିବେଟି ଢଳି। ଶୁଣ ପ୍ରାଣନାଥ ଗର୍ଭ ବ୍ୟବସ୍ଥା ଏବାର, କଲାଣି ଏ ଗର୍ଭ ମୋତେ ବହୁ ନାର ଖାର। ବେଳୁ ବେଳ ଅଶକତ ମୋତେ କରଇ, କିବା ପର୍ବତ ମୋ ଗର୍ଭେ ରହିଣ ଅଛଇ। କିବା କେ ବଣ ଦେବତା ଗର୍ଭରେ ଅଛଇ, ପରାର ଘେନିବା କରି ମୋତେ ଟି ଲାଗଇ। ସହି ନ ପାରଇ ହାରି ଦେବି ପ୍ରାଣ ମୋର, ସଂଶୟ ନାହିଁଟି ମନେ ପ୍ରାଣ ପ୍ରିୟ ମୋର। ଗର୍ଭ କେବେ ହୁଏ ନାହିଁ କେବେ ଏତେ ଭାରି, କିବା ବସୁମତୀ ଗର୍ଭେ ଅଛି ବିଜେ କରି। ଦିଶୁ ନାହିଁ ଭଲ ପରି ମୋତେ ଟିଏ ବାର, କିସ କରିବ ହେ ନାଥ ମନରେ ବିଚାର। ପିଣ୍ଡ 10 ମାସ ଯାଏ ରହେ ଗୌରରେ, ତାହାରି ମଧ୍ୟରେ ଜାତ ହୁଅଇ ଧରାରେ। ତରୁଣୀ ସେ ଗର୍ଭଭାର କରନ୍ତି ସହନ, ଅନୁଭବୀ ଜାଣେ ଏହି ସକଳ ବିଧାନ। 4 ବର୍ଷ ପୂର୍ଣ୍ଣ ଗର୍ଭ ହୋଇଗଲା କାନ୍ତ, ଭୋଗ କରୁଅଛି ମୁଁ ତ ଅସହ୍ୟ ଏ କଷ୍ଟ। ଗର୍ଭର ନିୟମ ନୁହଁ ଏଟି ଏହିପରି, କାଳ ରହିଅଛି କିବା ନେବ ଚୁଟି ଧରି। ଗର୍ଭଜାତ ହେବ କେହ୍ନେ ତା ଉପାୟ କର, ତୁମ୍ଭେ ଧର୍ମଜ୍ଞ ସ୍ୱାମୀ ଯେ ଅଟ ତମୋହର। ମୋର ବାକ୍ୟ ଘେନା କର ଆହେ ମହାମନା, ଗର୍ଭ ବେଦନା ଅସହ୍ୟ ସହିତ ହୁଏ ନା। ଶୁଣି ହିମବନ୍ତ ରାଜା ଦୁଃଖିତ ହୋଇଲେ, କି ଉପାୟ କରିବେ ସେ ଜାଣି ନ ପାରିଲେ। ମନ ଦୁଃଖରେ ବାହାରେ ଆସି ନରବର, ଚିନ୍ତା କଲେ ଏକା ବସି ମଣ୍ଡପ ଉପର। ଚିନ୍ତା କରୁଣ ଅଛନ୍ତି ଆପଣା ମନର, ଚିତ୍ତ ଛନ ଛନ ମୁଖ ମଳିନ ତାଙ୍କର। ନାରଦ ମହର୍ଷି ଚଢ଼ି କରି ମନ ଯାନ, ହିମବନ୍ତଙ୍କ ପାଶରେ ମିଳିଲେ ତକ୍ଷଣ। ଆସନୁ ପେକ୍ଷି ହିମବନ୍ତ ନରବର, ନାରଦଙ୍କୁ ଭକ୍ତି ଭରେ କଲେ ନମସ୍କାର। ନାରଦ ବିଷାଦ ମନ ଦେଖି ନୃପଙ୍କର, ଅତି ଧୀରେ ପୁଛା କଲେ ସୁମଧୁର ଗିର। କିମ୍ପାଇ ଦିଶୁଛି ତୁମ୍ଭ ବଦନ ମଳିନ, ଚିତ୍ତ ତୁମ୍ଭର କିମ୍ପାଇ ବିଷାଦରେ ପୂର୍ଣ୍ଣ। ପୁନରପି ପୁଛା କଲେ ନାରଦ ମହର୍ଷି, ବିଷାଦ ମନରେ କିମ୍ପା ଅଛ ନୃପ ବସି। ଦୁଃଖ ପରିପୂର୍ଣ୍ଣ ଦିଶେ ବଦନ ତୁମ୍ଭର, ତୁମ୍ଭଠାରୁ ଭାଗ୍ୟବନ୍ତ ନାହିଁ ଏ ସଂସାର। ବିଷାଦରେ ଭରା ମନ କହ ହେ କାରଣ, ସନ୍ଦେହ ମନରୁ କରିଦେବି ମୁଁ ମୋଚନ। ହିମବନ୍ତ ନୃପ ଶୁଣି ନାରଦଙ୍କ ଗୀର, ବୋଲନ୍ତି ଯା ପୁଛା କଲ ଶୁଣ ତପିବର। ଗର୍ଭବାସ ହୋଇଅଛି ପତ୍ନୀଟି ମୋହର, ନ ଜନ୍ମଇ ଗର୍ଭ ଗଲା 4ଟି ବଛର। ଗଣି ଗଣି 4 ବର୍ଷ ହୋଇଲା ଅତୀତ, ଗର୍ଭ ପ୍ରସବ ନ ହୁଏ ତେଣୁ ମୁଁ ଦୁଃଖିତ। ପର୍ବତ ରାଜାଙ୍କ ମୁଖ ଏସନ ବଚନ, କହିଲେ ବିଧାତା ସୁତ କରିଣ ଶ୍ରବଣ। ହେ ଗିରି ରାଜନ ଚିତ୍ତ ଥୟ କରି ଶୁଣ, ଗର୍ଭବାସ ହୋଇଛନ୍ତି ତୁମ୍ଭ ପତ୍ନୀ ଜାଣ। ଦକ୍ଷ ସୁତା ସତୀ ଅଛି ଗର୍ଭରେ ତାଙ୍କର, ପୂର୍ବରୁ ଜାଣିଛ ତୁମ୍ଭେ ସର୍ବ ସମାଚାର। ଯଜ୍ଞ କୁଣ୍ଡେ ସତୀ ଯେହ୍ନେ ପଡ଼ିଲେ କଡ଼େଇ।
ଗିରିରାଜ ସେ କଥା କି ତୋତେ ଜଣା ନାହିଁ? ଏହି କଥା ଜାଣିଅଛ ଆହେ ତପୋବନ୍ତ, ତୁମ୍ଭରି ଗୃହରେ ମାତ ହୋଇ ବେଟି ଜାତ। ତୁମ୍ଭର ଜୀବନ ଧନ୍ୟ, ତପ ତୁମ୍ଭ ଧନ୍ୟ, ତୁମ୍ଭ କୁଳ ଗୋତ୍ର ଧନ୍ୟ, ତୁମ୍ଭେ ଧନ୍ୟ ଧନ୍ୟ। ସ୍ୱୟଂ ଆଦି ଶକ୍ତି ସେ ତ ଜଗତ ଜନନୀ, ତୁମ୍ଭର ଦୁହିତା ରୂପେ ଜନ୍ମିବେ ଅବନୀ। ଧନ୍ୟ ଭାଗ୍ୟବତୀ ପାଟ ମହାଦେଇ ତୋର, ଆଦି ମାତାଙ୍କୁ ଧରିଛି ଗର୍ଭରେ ତାହାର। ସଦାଶିବ ଜାଣିପାରି ଦେବୀଙ୍କର ଜନ୍ମ, ତୁମ୍ଭରି ଶୃଙ୍ଗରେ କରିଛନ୍ତି ବାସସ୍ଥାନ। ଜଗତର ଠାକୁର ସେ ପ୍ରଭୁ ପଞ୍ଚାନନ, ତୁମ୍ଭରି ଉପରେ କରିଛନ୍ତି ବାସସ୍ଥାନ। ବାସ କରି ରହିଛନ୍ତି ଶିଖରେ ତୁମ୍ଭର, ହେ ଗିରିରାଜନ କିଛି ମନେ ନ ବିଚାର। 10 ବର୍ଷ ଅନ୍ତେ ଦେବୀ ହୋଇବେ ଜନମ, ଷଡ଼ ବର୍ଷ ଧରିବ ସେ ଦୁହିତାର ତନ। ଆହେ ଗିରିରାଜ ତୁମ୍ଭେ ଶୁଣ ମୋର ଗୀର, ଭକତିରେ ପୂଜ ସଦା ଶିବଙ୍କ ପୟର। ଶୀଘ୍ର ଶୀଘ୍ର ଶଙ୍କରଙ୍କୁ ସେବା କର ଯାଇ, ଯେ ସ୍ଥାନେ କରିବ ତାହା ଶୁଣ ମନ ଦେଇ। ଲଭିବା ପାଇଁ ଦେବୀଙ୍କୁ ଦେବ ସଂକର୍ଷଣ, ତୁମ୍ଭ ସମୀପରେ ପାତି ଅଛନ୍ତି ଆସ୍ଥାନ। ନାରଦଙ୍କର ବଚନ ଶୁଣି ହିମବନ୍ତ, ତାହାଙ୍କୁ ପୁଛିଲେ ପୁଣି ଶୁଣ ତପୋବନ୍ତ। ତ୍ରିପୁରୀଙ୍କୁ କିପରି ଯେ ପୂଜିବଇ ମୁହିଁ, ସେ ବିଧି ବିଧାନ ସବୁ କରନ୍ତୁ ବୁଝାଇ। ହେ ଦେବର୍ଷି କୁହ ମତେ ପୂଜାର ବିଧାନ, ହରଷ ମନେ ପୂଜିବି ମୁହିଁ ଈଶାନ। ଯେତେ ଅନୁଗ୍ରହ କଲେ ଆହେ ଦେବ ଋଷି, ସକଳ ବିଧାନ ମତେ କହନ୍ତୁ ବିଶେଷୀ। କହନ୍ତି ଗିରିଙ୍କୁ ସେ ନାରଦ ତପୋଧନ, ଶିବଙ୍କ ଗୋପନ ମନ୍ତ୍ର କରୁଛି ପ୍ରଦାନ। ଶୁଦ୍ଧ ହୋଇ ଘେନ ତୁମ୍ଭଙ୍କୁ ମୁଁ ଦେଉଅଛି, ଯାହା ମନାସିବ ତାହା ଅବଶ୍ୟ ମିଳିଛି। ଏତେ କହି ଦେବ ଋଷି କର୍ଣ୍ଣ ପାଶେ ଗଲେ, ଗିରିରାଜାଙ୍କୁ କର୍ଣ୍ଣରେ ମନ୍ତ୍ର କହିଦେଲେ। ହିମାଳୟଙ୍କୁ କହନ୍ତି ଦେବ ଋଷି ପୁଣ, ଅଭୀଷ୍ଟ ଫଳ ଏ ମନୁ କରଇ ପ୍ରଦାନ। ପାଠ ଯେ କରଇ ଅଙ୍ଗ ପବିତ୍ର ହୁଅଇ, ଯାହା ମନାସିବ ଫଳ ତକ୍ଷଣି ମିଳଇ। ସଦାଶିବ ତୋଷିବାକୁ ଷଡ଼ାକ୍ଷର ମନ୍ତ୍ର, ଏମନ୍ତ ଅଟଇ ଜାଣ ମୁକତିର ପଥ। ବେଦରେ କହିଅଛଇ ମନ୍ତ୍ର ପଞ୍ଚାକ୍ଷର, ଏମନ୍ତ ମହିମା ସିନା ଅଛଇ ମନ୍ତ୍ରର। ଶିବଙ୍କ ମୁଖରୁ ସପ୍ତ ମନ୍ତ୍ର ଯେ ଉଦ୍ଧୃତ, ପଞ୍ଚାକ୍ଷର ମନ୍ତ୍ର ସିନା ତାପରେ ଭକତ। ଏକ ଠାବ କଲେ ମହାମନ୍ତ୍ର ଯେ ସକଳ, ଆନକେ ନୁହନ୍ତି ତୁଲ ସମ ପଞ୍ଚାକ୍ଷର। ବାମଦେବ ଛନ୍ଦ ପଙ୍କ୍ତି ଅଛଇ ତହିଁର, ପାର୍ବତୀ ଶକତି ପୁଣି ଅଟଇ ଈଶ୍ୱର। ବୀର ଆକର ଯେ ପୁଣି ମନ୍ତ୍ର ଫଳମାନ, ଗିରି ନାହା ଏହା ସବୁ ମନ୍ତ୍ର ଅଙ୍ଗ ଜାଣ। ଶଙ୍କରଙ୍କ ନାମ ଯେହୁ ଡାକିବ ସର୍ବଦା, ଅଭୀଷ୍ଟ ସିଦ୍ଧି ହୋଇବ ମନରେ ଜାଣିଥା। ସନତ କୁମାର କହୁଛନ୍ତି ଋଷିଗଣ, ପଞ୍ଚାକ୍ଷର ମନ୍ତ୍ର କଲେ ନାରଦ ପ୍ରଦାନ। ଦେଖାଦେଲେ ଶିବଙ୍କୁ ମନ୍ତ୍ରର ଯେ ବଳରେ, ପାର୍ବତୀ ପତି ଦେଖିଣ ଆନନ୍ଦ ହୋଇଲେ। ଗିରିରାଜ ଦେଖି ଚନ୍ଦ୍ରଶେଖର ମୂରତି, ପ୍ରଣାମ କରି ତେଜି ଆସନ ଯେ ଝଟତି। ଶିର ଲଗାଇଲେ ନେଇ ଧରଣୀ ଉପର, ମସ୍ତକରେ ନିବେଶିଲେ ଆପଣାର କର। ମହାଦେବ ନାହାନ୍ତି କୌଣସି ସ୍ଥାନରେ, ଶିବ ଶିବ ଉଚ୍ଚାରିଲେ ନିଜର ମୁଖରେ। ପଣ୍ଡିତ ସୁଜ୍ଞାନୀ ତୁମ୍ଭେ ଅଟ ବେଦବର, ସାକ୍ଷାତ ଦେଖାଇ ପୁଣି ହରିଣ କରିଲ। ସମର୍ପିଲେ ନିଧି ଆଣି ଦରିଦ୍ର ହସ୍ତର, ହଜାଇଣ ବୁଦ୍ଧି ମୋର ପୁଣି ହରି ନେଲ। ଶୁଣି ନାରଦ ମହର୍ଷି ବୋଇଲେ ବଚନ, ଶୁଣ ଗିରିରାଜ ହେ ଦୁଃଖିତ ନ ହୋଇଣ। ସେହି ପ୍ରଭୁ ଚିଦାନନ୍ଦ ଅଚିନ୍ତ୍ୟ ଠାକୁର, ମହିମା ସେ ନିତ୍ୟାନନ୍ଦ ବ୍ୟାଘ୍ର ଚରାଚର। ତାହାଙ୍କ ଚରିତ ବ୍ରହ୍ମା ଜାଣି ନ ପାରଇ, ଆରାଧନା କର ତାଙ୍କୁ ଶିଖରରେ ଯାଇ। ଏହି କଥା ଚିନ୍ତିଥିବ ମନରେ ତୁମ୍ଭର, ଆହେ ପ୍ରଭୁ ସଦାନନ୍ଦ ଜଗତ ଠାକୁର। ମଇନା ଗର୍ଭ ଯେ କନିଆ ଜନ୍ମିବ ନିକର, ମନ ମଧ୍ୟର ଏ କଥା ବିଚାର କରିଣ। ସନ୍ତୋଷେ କରିବ ଯେବେ ତାହାଙ୍କୁ ପୂଜନ, ତ୍ରାସ ନ ଲାଗିବ ଆଉ ପତ୍ନୀଙ୍କୁ ତୁମ୍ଭର, ଗର୍ଭ ଉଶ୍ୱାସ ହୋଇବ ଦିନୁ ଦିନ ତାର। ମଙ୍ଗଳ ହୋଇବ ସଦା ତୁମ୍ଭ ସଦନର, ମନ ଦୁଃଖ ତେଜି ବଞ୍ଚିବି ଯେ ଆନନ୍ଦରେ। ଦେବ ଋଷି ଏହା ହିମାଳୟକୁ କହିଣ, ଶୂନ୍ୟ ମାର୍ଗରେ ହୋଇଲେ ଲେ ଅନ୍ତର୍ଧ୍ୟାନ। ନାରଦ ଯହୁଁ ସେଠାରୁ କରିଲେ ଗମନ, ମେନା ପାଶେ ଗିରି କହିଲେ ବୁଝାଇଣ। ମହାଦେବ ଶୁଣି କରି ହରଷିତ ମନ, ହୃଦୟ ମଧ୍ୟରେ ଚିନ୍ତା କଲେ ପଞ୍ଚାନନ। ଆଦିମାତା ନାନା ମୁଖେ କରୁ ଉଚ୍ଚାରିଣ, ଊଣା ହେଲା ଗର୍ଭଭାର ଶୁଣ ସାଧୁଜନ। ବ୍ରହ୍ମାଙ୍କ ସୁତ ଯେପରି ଭାବେ କହିଥିଲେ, ସେହିପରି ଗିରିରାଜ ଶିବଙ୍କୁ ସେବିଲେ। ହୃଦୟରେ ନାମ ଜପି ମନ୍ତ୍ରଙ୍କୁ ପଢ଼ିଣ, ଭକ୍ତି ଭରେ ପଞ୍ଚାକ୍ଷର କରିଲେ ପଠନ। ଗତ ହୋଇଗଲା ଏହି ରୂପେ କେତେ କାଳ, ଧ୍ୟାନରେ ବସି ରହିଲେ ସେହି ପ୍ରଭୁ ହର। ପବିତ୍ର ମନ ଦେଖିଣ ହିମରାଜାଙ୍କର, ତାହାଙ୍କୁ ଦର୍ଶନ ଦେଲେ ଭୋଳା ମହେଶ୍ୱର। ହିମରାଜା ଚାହିଁ ଦେଲେ ଚକ୍ଷୁ ଫିଟାଇଣ, ଚନ୍ଦ୍ରଶେଖର ମୂର୍ତ୍ତିକୁ କରିଲେ ଦର୍ଶନ। କୃତାଞ୍ଜଳି ହୋଇ କରି ତ୍ୱରିତ ଉଠିଲେ, ପାଦ ତଳେ ନମି ତାଙ୍କୁ ଦୁଃଖ ଜଣାଇଲେ। ନମସ୍ତେ ହେ ପଞ୍ଚାନନ ଭୋଳା ମହେଶ୍ୱର, ତୁମ ନାମ ଜପିଣ ହୁଅଇ ଯୋଗୀବର। ରକ୍ଷା କର ଶରଣାଗତକୁ ଭୋଳାନାଥ, ନମସ୍ତେ ହେ ଭୋଳାନାଥ ଅନ୍ତର୍ଯାମୀ ନାଥ। କେ କହିପାରିବ ମୁଖେ ମହିମା ତୁମ୍ଭର, ମୋହର ପତ୍ନୀକୁ ପ୍ରଭୁ ଦୁଃଖରୁ ଉଦ୍ଧର। ଯେମନ୍ତ ପ୍ରକାରେ ହେବ ମଙ୍ଗଳ ବିଧାନ, ଦୟା କର ତାହା ପରେ ଦେବ ପଞ୍ଚାନନ। ଗର୍ଭଧାରଣ କରିଛି ବହୁ କାଳୁ ସେହି, ଆଜ ଯାଏ ଗର୍ଭ ତାର ପ୍ରସବ ନୁହଁଇ। ହିମରାଜାଙ୍କ ମୁଖରୁ ଶୁଣି ଏ ବଚନ, ଅତି ଆନନ୍ଦେ କହନ୍ତି ଦେବ ସଂକର୍ଷଣ। ହେ ପର୍ବତ ରାଜ ଶୁଣ ବଚନ ମୋହର, ଅମୃତ ସେଚନ କଲେ ଉପରେ ମୋହର। ସୃଷ୍ଟିର ମଙ୍ଗଳ ସିନା ଏକଥା ଅଟଇ, ବିଶେଷ ଲାଭ ମୋହର ଏଥିରେ ଅଛଇ। ତୁମ୍ଭ ପତ୍ନୀ ଗର୍ଭୁଜା ଯେବଣ ନନ୍ଦିନୀ, ଜାଣିଥା ସେ ହେବ ମୋର ପରାଣ ସଙ୍ଗିନୀ। ଆପଣାର ପୁରେ ଏବେ ଚଳ ହେ ରାଜନ, କହି ଅନ୍ତର୍ଧ୍ୟାନ ହେଲେ ପ୍ରଭୁ ପଞ୍ଚାନନ। ଶୁଣ ମନ କର୍ଣ୍ଣ ଦେଇ ସର୍ବ ଋଷିଗଣ, ଆପଣା ଗୃହେ ମିଳିଲେ ଯାଇଣ ରାଜନ। ମନରେ ହରଷ ହୋଇ ନିଜର ପ୍ରିୟାକୁ ବୁଝାଇଣ କଥା ମାନ କହିଦେଲେ ତାକୁ। ନିଜ ବନ୍ଧୁ ବାନ୍ଧବଙ୍କୁ ଡକାଇ ଆଣିଲେ, ଶିବ ଯାହା କହିଥିଲେ ତାହାଙ୍କୁ କହିଲେ। ସମସ୍ତ ବନ୍ଧୁ ଆନନ୍ଦ ମନରେ ହୋଇଲେ, ପର୍ବତ ରାଜାଙ୍କୁ ବହୁ ଧନ୍ୟବାଦ ଦେଲେ। ଦର୍ଶନ ଦେଲେ ହର ତୁମ୍ଭଙ୍କୁ ସତରେ, ସକଳ କଥା କହିଲେ ତୁମ୍ଭର ଆଗରେ। କନ୍ୟା ରୂପେ ଆଦି ମାତା ହୋଇଲେ ଜନମ, ପ୍ରଶଂସିବେ ତୁମ୍ଭଙ୍କୁ ଯେ ଜଗତର ଜନ। ଲେଖାରେ 5 ଦିବସ ହେଲା ପରିପୂର୍ଣ୍ଣ, 10 ସମ୍ବତ୍ସର ତହୁଁ ହୋଇଲା ସମ୍ପୂର୍ଣ୍ଣ। ମେନା ହିମବନ୍ତଙ୍କର ଅଟନ୍ତି ଘରଣୀ, ପ୍ରସବ କରିଲେ ସେହି ଗୋଟାଏ ନନ୍ଦିନୀ। ବସୁମତୀ ମାତାର ଆନନ୍ଦେ ଯାହା ହୋଇ, ବହିଲେ ନଦୀଏ ପୁଣି ଜଳପୂର୍ଣ୍ଣ ହୋଇ। ଫଳ ଭାରେ ବୃକ୍ଷଲତା ପରିପୂର୍ଣ୍ଣ ହେଲେ, ସୁଗନ୍ଧ ଘେନି ପବନ ଦେବତା ବହିଲେ। ଦଶ ଦିଗ ମାନ କ୍ରମେ ଦିଶି ପରିଷ୍କାର, ସୁମଙ୍ଗଳ 14 ଭୁବନରେ ଭରପୁର। ମନରେ ଆନନ୍ଦ ସର୍ବ ଶୂନ୍ୟବାସୀ ଜନ, ତ୍ରିଭୁବନ ଶଙ୍ଖ ଶବଦରେ ପରିପୂର୍ଣ୍ଣ। ପୁଷ୍ପବୃଷ୍ଟି ଆକାଶରୁ ହେଲା ନିରନ୍ତର, ପୁଲକି ଉଠିଲା ମନ ସକଳେ ବିଭୋର। କଂସାଳ ଦୁନ୍ଦୁଭି ତୁରୀ ଭେରି ଅଗଣନ, ବାଜିଲା ଆକାଶ ଶବ୍ଦେ ହେଲା ପରିପୂର୍ଣ୍ଣ। ଦଶ ଦିଗେ ଜୟ ଜୟ ଶବଦ ଶୁଭଇ, ମୁନିଗଣ ସାମବେଦ ଉଚ୍ଚାରିଲେ ରହି। ସୌନ୍ଦର୍ଯ୍ୟ ପସରା ଗୃହେ ଗୃହେ ପରିପୂର୍ଣ୍ଣ, ଜଗତର ମାତ ହେଲେ ଦିବସରେ ଜହ୍ନ। ସ୍ଥାବର ଜଙ୍ଗମ ଦେହ ଧାରୀ ଜୀବଗଣ, ସକଳେ ଆନନ୍ଦରେ ହୋଇଲେ ଯେ ମଗନ। ପୁତ୍ରୀ ଜାତ ହେତୁ ବଦନ ଯେ ମେନାଙ୍କର, ଆନନ୍ଦ ହୋଇଲା ଛୋଟେ ହସର ଜୁଆର। ଦେବୀଙ୍କ ଉପରେ ମାଏ ଦୃଷ୍ଟି ପକାଇଲେ, ସୁଧାଧାର ଜାତ ସମ ଅନୁଭବ କଲେ। ଦ୍ରୁମ ପର୍ବତ ଆଦି କାନନ ପ୍ରାନ୍ତର ଉଛୁଳି ପଡ଼ିଲା, ହେଲେ ଆନନ୍ଦ ଅପାର। ରତନ ପଲ୍ଲବ ଅଙ୍କୁରିବା ଦେଖାଗଲା, ମେନା ଦେବୀଙ୍କ ଶରୀର ସୁନ୍ଦର ଦିଶିଲା। ଅତି ଆନନ୍ଦରେ ସେହି ଉଛୁଳି ପଡ଼ିଲେ, ବେଳୁ ବେଳ ଶରୀରର ଶୋଭା ବଢ଼ି ଚାଲେ। କନ୍ୟାଜାତ ଶୁଣି କରି ହିମବନ୍ତ ରାଣ ଧନ ରତ୍ନ ବସନ ଅନେକ ଦେଲେ ଦାନ। ଉତ୍ସବ କରିଲେ ମନ୍ତ୍ରୀମାନଙ୍କୁ ପଠାଇ, ଠାଏ ଠାଏ ନୃତ୍ୟ ଗୀତ ଚାଲିଥାଏ ତହିଁ। ଦାସ ଦାସୀ ମେନାଙ୍କର ପାଶରେ ମିଳିଲେ, ବିଧି ବିଧାନ ଯାହା ସେ କରମ କରିଲେ। ମୈନାଙ୍କ ଘରେ କି ଦ୍ରବ୍ୟ ଅପୂର୍ବ ଅଟଇ, ଯାହା ଖୋଜନ୍ତି ତାହା ତ କ୍ଷଣେ ଯେ ମିଳଇ। କନ୍ୟା ରୂପେ ଜନ୍ମିଛନ୍ତି ଜଗତର ମାତ, ହିମବନ୍ତଙ୍କର ଖ୍ୟାତି ବଢ଼ିଲା ବହୁତ। ହିମବନ୍ତ ବଢ଼ାଇଲେ କୂଳର ଆଚାର, ଡକାଇଲେ ରାଜା ବନ୍ଧୁ ବାନ୍ଧବ ତାଙ୍କର। ଆନନ୍ଦ ହୋଇଲେ ରାଜା ମନରେ ଅପାଣ, 21 ଦିବସେ ପୁରୋହିତ ଡକାଇଣ। କରିଲେ ଯେ ବିଧି ରାଜା ନାମକରଣର, ଋଷିଏ ନାମ ଦେଲେ ଯେ ହରଷ ମନର। ପର୍ବତ ଉପରେ ଯେଣୁ ଶୋଇଛନ୍ତି ମାତ, ପାର୍ବତୀ ବୋଲି ଋଷିଏ କହିଲେ ସମସ୍ତ। ପାର୍ବତୀ ନାମକୁ ଯେହୁ ଉଚ୍ଚେ ଭକତିରେ, ଜନ୍ତୁପତି ଦଣ୍ଡ ନ ପଡ଼ଇ ଅନ୍ତକାଳେ। କନ୍ୟା ରୂପେ ଜନମିଲେ ଜଗତର ମାତ, ଦୀନ ବୁଦ୍ଧିମନ୍ତ ମନେ ହେଲେ ଆନନ୍ଦିତ। ମାତା ପାର୍ବତୀ ଭୋଳାନାଥଙ୍କର ଚରଣ ସେବିବା। ଦିବ୍ୟ ରସ ମନ ଦେଇ ଶୁଣ ଋଷିଗଣ, ପାର୍ବତୀଙ୍କୁ ଚାହିଁ ସର୍ବେ ଆନନ୍ଦିତ ମନ। ଶୁକ୍ଳ ପକ୍ଷେ ଚନ୍ଦ୍ରମା ବଢ଼ଇ ଯେ ସନ, ଦିନୁ ଦିନ ମାତ ବଢ଼ୁ ଅଛନ୍ତି ତେସନ। ମାତା ପିତା ଆନନ୍ଦିତ କନ୍ୟା ରୂପେ ପାଇ, ରତନ ଦୋଳି ଝୁଲାଇ ଦିଅନ୍ତି ଶୁଅଇ। ଯେ ଦରବ ଦରକାର ହୁଅଇ ଯେ ବେଳେ, ଯୋଗାଇ ଦିଅନ୍ତି ମାତ ତାଙ୍କୁ ସେଇ ବେଳେ। ଯେତେ ଶାସ୍ତ୍ର ସଂସାର ମଧ୍ୟରେ ଅଛି ରହି, ଅଳପ ଦିନରେ ମାତ ପଡ଼ିଗଲେ ତହିଁ। ମାତା ସରସ୍ୱତୀ ଆଶ୍ରିତ ସଦା ଯାହାର, ଜଗତରେ କେଉଁ ପାଠ ତାଙ୍କୁ ଅଗୋଚର। କନ୍ୟା ଏ ରୂପ ଯେପରି ଦିଶିବ ତୋହର, ପିତା ମାତା ସେ ଦରବ ଯୋଗାଡ଼ନ୍ତି ତୋର। କନ୍ୟା ପରେ ଥାଏ ମାତା ପିତାଙ୍କ ନଜର, ଯୋଗାଇ ଦିଅନ୍ତି ଯେବେଳେ ଯା ଦରକାର। ଚରଣ ଦୌଡ଼ ଦେବୀଙ୍କ ଅତ୍ୟନ୍ତ ସୁନ୍ଦର, ସ୍ଥଳ କମଳର ଛବି ତୁଚ୍ଛ ଋଷିବର। ବେନି ପାଦରେ ସୁବର୍ଣ୍ଣ ନୂପୁର ଶୋଭଇ, କେଣେ କେଣେ ଶବ୍ଦ କରି ସେ ତ ବାଜୁଥାଇ। ରାଜହଂସ ଗଣ ତାଙ୍କୁ କରି ଦର୍ଶନ, ଶିକ୍ଷା କରି ଧ୍ୱନି ଗତି କରିଲେ ତକ୍ଷଣ। ହଂସମାନଙ୍କର ଏବେ ସେ ଧ୍ୱନି ଅଛଇ, ଦେବୀଙ୍କ ଗତି ପାଇଅଛନ୍ତି ଯେ ସେହି। ପଦ୍ମଯୋନି ଯେତେକ ସୁନ୍ଦର ରଖିଥିଲେ, ବେନି ଜଙ୍ଗା ମାତାଙ୍କର ନିର୍ମାଣ କରିଲେ। ନିର୍ମାଣ ପାଇଁ ଅନଙ୍ଗ କିଛି ନ ରହଇ, ଆଶ୍ଚର୍ଯ୍ୟ ହୋଇଣ ଧାତା ରହିଗଲେ ତହିଁ। ତାଙ୍କର ମୁଖକୁ ଦେଖି ବିଧାତା ଭାବନ୍ତି, ଆପେ ନିର୍ମାଣ ପଣେ ହେଲେ ମା ପାର୍ବତୀ। ନହିଲେ ଏପରି ଗଠନ ଯେ ମାତାଙ୍କର, ସର୍ବସୁଲକ୍ଷଣର ମା ଅଟନ୍ତି ଭଣ୍ଡାର। ଖୋଜି ନ ପାଇବ ଟିକେ ତହିଁ କୁଲକ୍ଷଣ, ସେ ସମର୍ଥ ହେବ କରିବା ପାଇଁ ବର୍ଣ୍ଣନ। ତିନି ବଳି ଶୋଭା ତାଙ୍କ ମଧ୍ୟ ପ୍ରଦେଶର, ପ୍ରବେଶିଲା ଯୌବନ ଅଙ୍ଗରେ ତାଙ୍କର। କନ୍ଦରପ ନୃପତିର ପାବଛକି ତହିଁ, ଅର୍ଘ୍ୟ ଦେଶରେ ଆରୋହି ଗଲା ତହିଁ ରହି। ସ୍ୱର୍ଣ୍ଣ କୁମ୍ଭ ବେନି ବକ୍ଷ ସ୍ଥଳେ କି ସୁନ୍ଦର, ଲଗା ଲଗି ଥାଇ ଦିଶେ ଅତି ମନୋହର।
କଣ୍ଠ ସହ ଦେବ ମନେ ବିଚାର କରିଣ। ଶଙ୍ଖ ପୁହାରି ହୁଏ ଶିବଙ୍କର ଯେ ଜାଣ, ସର୍ବମୁନି ଗଣ ଭକ୍ତ ସଦା ଶିବଙ୍କର। ବିଚିତ୍ର କଥା ଏ ଶୁଣ ମନ କରି ସ୍ଥିର। ମୁଖ ପଦ୍ମ ଶୋଭା ଯାହା ବର୍ଣ୍ଣି ନ ହୁଅଇ, ଦ୍ୱିଗୁଣିତ ହୁଏ ଚନ୍ଦ୍ର ଆସିଲେ କଉଇଁ। ତାଙ୍କ ସଙ୍ଗେ ତ ଉପମା ଦେବାର ନିମିତ୍ତ, କିଏ ସମକକ୍ଷ ହେବ ଏ ସାରା ଜଗତ। ଅତ୍ୟନ୍ତ ଆନନ୍ଦ କଥା ସଂସାରେ ଅଟଇ, ଚନ୍ଦ୍ର କିରଣରେ କାହିଁ କମଳ ଫୁଟଇ। ଏଣୁ ତାଙ୍କ ତୁଲ୍ୟ ଉପମା ଦେବାର ପାଇଁ, କାହାକୁ ନ ଦେଖୁ ଶୁଣ ସର୍ବେ ମନ ଦେଇ। ଅପୂର୍ବ ସୁନ୍ଦରୀ ଆଦି ମାନ ଜଗତର, ବିମୋହିତ ତ୍ରିପୁରାରୀ ରୂପରେ ଯାହାର। ତୁମ୍ଭଙ୍କୁ ଛାଡ଼ିବା ଦିନୁ ଦେବୀ ସଂକର୍ଷଣ, ମୋ ପରେ ରହି କରନ୍ତି ଯଜ୍ଞ କର୍ମମାନ। ମାତ ଗୋ ଆରଧ ଯାଇ ତାଙ୍କରି ଚରଣ, ଜଣାନ୍ତି ସକଳ କଥା କରୁଣା ନିଧାନ। ଇହ କାଳ ପରକାଳ ଗତି ସେ ଶଙ୍କର, ସନ୍ତୋଷ ହୋଇଲେ ମାତ ଦେବେ ସିନା ବର। ତୁମ୍ଭଙ୍କୁ ପାଇବା ପାଇଁ ଦୁଃଖିତ ମନରେ, ବାସ କରୁଛନ୍ତି ଶିବ ମୋହରି ଉପରେ। ଇନ୍ଦ୍ରନୀଳ ମଣି ମଠ ଜାହ୍ନବୀ ଭିତିରେ, ଅକ୍ଷୟ ବଟ ତାହାଙ୍କୁ ଛାୟା ଦାନ କରେ। ଗଙ୍ଗା ଜଳ ବିନ୍ଦୁ ବିନ୍ଦୁ ଝରିଣ ପଡ଼ଇ, ମୁକୁତା ବିନ୍ଦୁ ସତେ ଝରକି ଯେ ପଡ଼ଇ। ମୃଦୁମଳୟ ପବନ ବହେ ନିରନ୍ତର, ପୁଷ୍ପବାସମାନ ଦହି ଆଣଇ ସମୀର। ତୁମ୍ଭଙ୍କୁ ପ୍ରାପ୍ତି ହେବାରୁ ଦେବ ତ୍ରିଲୋଚନ, ବସି ଅଛନ୍ତି ସେ ସ୍ଥାନେ ତୁମ୍ଭଙ୍କୁ ଧ୍ୟାଇଣ। ଏଣୁ ତାଙ୍କର ପାଶକୁ ଗମନ ମା କର, ହରଷରେ ପୂଜ ମାଗୋ ତାଙ୍କର ପୟର। ମନେ ଚିନ୍ତୁଥିବ ସ୍ୱାମୀ ତୁମ୍ଭେ ମୋ ଶଙ୍କର, ତୁମ୍ଭରି ବିନେ ଗତି ଯେ ନାହିଁ ଏ ଦାସୀର। ତପ ପାଶେ ତନୁ ମୋର ସମର୍ପଣ କଲି, ସନ୍ତୋଷରେ ପୂଜା ବିଧି ଘେନିବ ମୋହରି। ପୂଜିବ ଏସନ କହି ତାଙ୍କର ଯେ ଚର, ମନ ମଧ୍ୟେ ଆନ କଥା କିଛି ନ ଭାବିଣ। ପ୍ରତିଦିନ ଭକତିରେ କରିଲେ ପୂଜନ, ମଙ୍ଗଳ କରିବେ ପ୍ରଭୁ କରୁଣା ନିଧାନ। ସାତ୍ୱିକ ମନରେ ସଦା ପୂଜିବ ଶଙ୍କର, ଆଗୋ କନ୍ୟା ପାଟରାଣୀ ହୋଇବ ତାଙ୍କର। ମହାମୁନି କହୁଛନ୍ତି ସନତ କୁମାର, ଋଷିଗଣ ଶୁଣୁଛନ୍ତି ମନ କରି ସ୍ଥିର। ମନ ମଧ୍ୟେ ତାହାଙ୍କୁ ଗୁରୁରେ ଯେ ବସିଣ, ଲାଜ ଲାଜ ହୋଇ ମାତ କହିଲେ ଗମନ। ଉଦ୍ବେଗ ମନ ପ୍ରଭୁଙ୍କୁ ଦେଖିବା ଯେ ପାଇଁ, ପୂର୍ବ କଥା ମାନ ତାଙ୍କ ମନରେ ପଡ଼ଇ। ଜୟା ବିଜୟା ଯେବନି ସଖୀ ତାହାଙ୍କର, ପାଶକୁ ଡାକି କହନ୍ତି ବଚନ ମଧୁର। ଶୁଣ ଗୋପରାଣୀ ସଖୀ ସଙ୍ଗେ ଯିବ ମୋର, ଆଜିଠାରୁ ସେବା ମୁହିଁ କରିବି ଶଙ୍କର। ତାଙ୍କ ସଙ୍ଗରେ ଉପମା ଦେବତାଙ୍କୁ ଆଣି, ସୁନ୍ଦର ପଣ ଯାହାରେ ହୋଇଅଛି ଖଣି। ଯୋଗ ଧ୍ୟାନ ତେଜି ଦିଅନ୍ତି ଭୋଳା ମହେଶ୍ୱର, ତାଙ୍କ ଅର୍ଦ୍ଧାଙ୍ଗିନୀ ତାଙ୍କୁ ଜାଣଇ ସଂସାର। ଯୋଗମୟ ପୁରୁଷ ଯେ ଦେବ ପଞ୍ଚାନନ, ଯୋଗ ତିଆଗ କରନ୍ତି ତାହାଙ୍କୁ ଦେଖିଣ। ତାହାଙ୍କର ରୂପ ଗୋଟି ଜଗତେ ସୁନ୍ଦର, ତାହାଙ୍କୁ ନିର୍ମାଣିଛନ୍ତି ସ୍ୱୟଂ ଦେବହର। ବଢ଼ନ୍ତି ଜଗତ ମାତା ଦ୍ରୌପଦୀ ମନ୍ଦିରେ, କ୍ରୀଡ଼ା କୌତୁକ କରନ୍ତି ସଖୀଙ୍କ ସଙ୍ଗରେ। ଅଙ୍ଗେ ଠୁଳ ହୋଇବାରୁ ସକଳ ଲାବଣ୍ୟ, ଆଦିମାତା ତହିଁ ବିଚାରିଲେ ନିଜ ମନ। ଜଗତର ମାତ ଆଦି ଶକ୍ତି ମହାମାଇ, ଅବର୍ଣ୍ଣନୀୟ ମହିମା ତାଙ୍କରି ଅଟଇ। ସମସ୍ତଙ୍କୁ ସମ୍ମୋହନ୍ତି ରୂପ ପସରାରେ, ପୂର୍ବରୁ ବିଧାନ ଯାହା ଅଛଇ ସଂସାରେ। ଏସନ ବିଚାର ମନ ମଧ୍ୟରେ କରିଲେ, ମାତ ଗିରିଜାଙ୍କୁ ତାଙ୍କ ପାଶେ ଡକାଇଲେ। ଅତ୍ୟନ୍ତ ମଧୁରେ ତାଙ୍କୁ କହନ୍ତି ବଚନ, ମନ ଦେଇ ଶୁଣ ମାତ ପୂର୍ବର ଘଟନ।
ଦକ୍ଷ ପ୍ରଜାପତି ଗୃହେ ହୋଇଥିଲେ ଜାତ, ସତୀ ନାମରେ ତୁମ୍ଭେ ଯେ ହୋଇଥିଲ ଖ୍ୟାତ। ସଦାଶିବଙ୍କ ବନିତା ଥିଲୁ ମାତ ତୋହି, ଶିବଙ୍କ ସଙ୍ଗରେ ଥିଲୁ କୈଳାସ ରହି। ତୁମ୍ଭ ପିତା ଦକ୍ଷ ପ୍ରଜାପତି ଯାଗ କଲେ, ତୁମ୍ଭଙ୍କୁ ଶିବଙ୍କୁ ସେ ତ ନମନ୍ତି ନଥିଲେ। ଯାଗ ଦେଖିବାକୁ ପତି ଘରେ ତୁମ୍ଭେ ଗଲ, ପିତାଙ୍କ ଠାରୁ ନାନା ବିଭତ୍ସନା ଶୁଣିଲ। ଭୂତ ପ୍ରେତଙ୍କର ପତି ଶିବ ଯେ ଅଟଇ, ଯାଗ ପବିତ୍ର କଲୁ ଆସିଲୁ କିମ୍ପାଇ। ଅମଙ୍ଗଳୀ ରୀତି ତୋର କରି ଦରଶନ, ତୋତେ ମୁଁ ଯଜ୍ଞକୁ କଲି ମାହି ନିମନ୍ତ୍ରଣ। ଅଡ଼କାରେ ଆସିଅଛୁ ତୋହି ମୋର ପୁର, ଯଜ୍ଞ ପବିତ୍ର କଲୁ ଆସିଣ ମୋହର। ନିଷ୍ଠୁର ବଚନ ଶୁଣି ତୁମ୍ଭ ପିତାଙ୍କର, ଯଜ୍ଞାନଳ ମଧ୍ୟେ ମାତ ଝାସିଲ ଶରୀର। ଜଗତର ମାତ ତ୍ୟାଗ କରି ସେ ଶରୀର, ଏବେ ଆସି ହେଲ ମାତ ଦୁହିତା ମୋହର। ଗଙ୍ଗା କୂଳେ ବାସ କରି ଅଛନ୍ତି ଶଙ୍କର, ଆସ ଦୁଇ ସଖୀ ଜୀବ ସଙ୍ଗରେ ମୋହର। ଶୁଣି କରି ଦୁଇ ସଖୀ ଆନନ୍ଦିତ ମନ, ଚାତକ ଜଳ ଦେଖିଲେ ହୁଅଇ ଶେଷନ। ନିଜର ଦୁଇ ସଖୀଙ୍କୁ ସଙ୍ଗରେ ଘେନିଣ, ହରଷରେ କାତ୍ୟାୟିନୀ କରିଲେ ଗମନ। ଗଙ୍ଗା ତୀରରେ ମିଳିଲେ ଆନନ୍ଦ ମନରେ। ଯୋଗାସନେ ଛନ୍ତି ଶିବ ଦେଖିଲେ ନେତ୍ରରେ, ଅତି ରମ୍ୟ ସ୍ଥାନ ହିମବନ୍ତ ଶିଖରରେ ବସିଛନ୍ତି ସଦାଶିବ ଆନନ୍ଦ ମନରେ। କେଉଁ ଦରବ ବା ସେ ସ୍ଥାନରେ ଯେ ନାହିଁ, ଯେ ଶିବ ଦେଖିବ ସର୍ବନୟନ ପୁରାଇ। ନିଜ କାନ୍ତଙ୍କର ରୂପ ପାର୍ବତୀ ଦେଖିଣ, ଆନନ୍ଦ ସାଗରେ ବୁଡ଼ିଗଲା ତାଙ୍କ ମନ। ଦେଖି ଆନନ୍ଦରେ ବେନି କରକୁ ଯୋଡ଼ିଲେ, ସାଷ୍ଟାଙ୍ଗ ପ୍ରଣାମ ତାଙ୍କ ପାଦେ ଜଣାଇଲେ। ନିଜ ପ୍ରିୟା ମୁଖ ଦେଖି ପ୍ରଭୁ ପଞ୍ଚାନନ, ଗଙ୍ଗାଧର ଚିନ୍ତିଲେ କ ଆପଣାର ମନ। ସମାଧିକୁ ଯୋଗ୍ୟ ତ ନୁହଁଇ ଯେ ସାବର, ଏବେ ଉଚିତ ନୁହଁଇ ବଚନ ଦେବାର। ବିଚାରି ଏସନ ପ୍ରଭୁ ମୌନ ହୋଇଲେ, ପାର୍ବତୀଙ୍କୁ ସମାଧିରେ ସେହି ନ ଘେନିଲେ। ସଂସାରୀ ଜନଙ୍କୁ ଶିଖାଇବା ପାଇଁ ଧର୍ମ, ପାର୍ବତୀଙ୍କୁ ସଦାଶିବ ନ କଲେ ଗ୍ରହଣ। ଧର୍ମ ମାର୍ଗ ଦେଖାଇବେ ସଂସାରୀ ଜନରେ, ତପ ଦୃଢ଼ କରି ତହିଁ ବସିଣ ରହିଲେ। ପିତା ଯେଉଁ ରୂପେ ତାଙ୍କୁ ବୁଝାଇଣ ଥିଲେ, ମହାମାୟୀ ସେହିପରି ପୂର୍ବାର୍ଜନ କଲେ। ନାନା ବର୍ଣ୍ଣର ସୁବାସ କୁସୁମ ଚୟନ, ହାର ଗୁନ୍ଥିଲେ ଜନନୀ କରିଣ ଯତନ। ସଦାଶିବଙ୍କ ପାଶରେ ରଖିଦିଅନ୍ତି ନେଇ, କର୍ପୂର ଗୁଣ୍ଡି ବିଞ୍ଚନ୍ତି ଆନନ୍ଦିତ ହୋଇ। ଅଗୁରୁ ଚନ୍ଦନ ଅତର ମିଶାଇ ଦେଇ, ଶିବଙ୍କର ସମୀପରେ ରଖିଦିଅନ୍ତି ନେଇ। ନୀତି ପ୍ରତି ଶିବଙ୍କୁ ସେ କରିଣ ପୂଜନ, ଚାଲିଯାନ୍ତି ହରଷରେ ଆପଣା ଭୁବନ। ମହିଷ ମର୍ଦ୍ଦିନୀ ମାତ ତୁମ୍ଭେ ଜଗତର, ଆଜି ଧନ୍ୟ ଧନ୍ୟ ବହେ ସକଳ ସଂସାର। ତୁମ୍ଭର ଅବତାର ଜଗତ ରକ୍ଷଣ ପାଇଁ, ସଂହାରୁ ଦୁଷ୍ଟକୁ ମାତ ଅବତାର ହୋଇ। ସଂସାରରେ ଦୁଷ୍ଟ ଜନ ଏବେ ଖଳବଳ, ଆସୁନାହୁଁ ମାତ ଧରି ତୋ ଖଣ୍ଡା ଖର୍ପର। ଅନ୍ୟାଚାର ଅତ୍ୟାଚାର ଯାଉଛି ବଢ଼ିଣ, ସନ୍ଥଙ୍କୁ ଦଣ୍ଡ ଦିଅନ୍ତି ପାପୀ ଦୁରୁଜନ। ସାଧୁ ରୂପ ଯାହାଙ୍କର ସଂସାର ମଧ୍ୟରେ, ଚୋରଙ୍କ ସଙ୍ଗରେ ତଣ୍ଟି କଟା ସେହି ଚୋର। ଘୋର କଳି ଯୁଗ ପାପ ହେଲାଣି ସଂସାରେ, ସନ୍ଥ ଜନ ରହିଛନ୍ତି ତୋର ଆସିବାରେ। ଅତି ଦୀନହୀନ ମାଗେ ମୂରୁଖ ଅଜ୍ଞାନ, ତୋତେ ସୁମରିଣ ଲେଖେ ତୋର ଗୁଣମାନ। ସୁଦୟା କର ଜନନୀ ଏ ସଂସାର ଚାହିଁ, ଖଣ୍ଡା ଖର୍ପର ଧରି ମା ଆସ ତୁ ଓହ୍ଲାଇ। ଆସିଲେ ମାଏ ପାପିଷ୍ଠ ପାପିଷ୍ଠେ ହଟିବେ, ଦୀନ ବୁଦ୍ଧିମନ୍ତ ସଦା ତୋ ଚରଣ।